47 ଦିନରେ ଚଳଚଞ୍ଚଳ ରଥଖଳା। ଦ୍ରୁତ ଗତିରେ ଆଗେଇ ଚାଲିଛି ବିଶ୍ୱ ନିୟନ୍ତାଙ୍କ ଦିବ୍ୟ ରଥ ନିର୍ମାଣ କାର୍ଯ୍ୟ। ଲାଗିପଡ଼ିଛନ୍ତି 204 ନିର୍ମାଣ ସେବକ। ତିନି ରଥର ଛନ୍ଦା ଗୟଳ ମୋଡ଼ା ଶେଷ ହୋଇଛି। ରୂପକାର ସେବକମାନେ ତିନି ରଥର ବେଦୀ ସିଂହାସନ ମୁହାଁଟିରେ ଶେଷ ହୋଇଥିବା ଚିତ୍ର ରୂପର ପଲିସ କାର୍ଯ୍ୟ ସହ ତିନି ରଥର ଆଠଟି ଲେଖାଏଁ ନାଟଗୋଡ଼ରେ କନ୍ଦର୍ପ ରୂପ ଖୋଦେଇ ଜାରି ରଖିଛନ୍ତି। ଦୋଳବେଦୀ ସ୍ଥିତ ଅସ୍ଥାୟୀ କମାରଶାଳରେ ଓଝା କମାର ସେବକମାନେ ତିନି ରଥର ଗୟଳ କଣ୍ଟା ଶେଷ କରି ତିନି ରଥର 13 ପରସ୍ତ ପୋଟଳ ନିର୍ମାଣ ପାଇଁ ଜଙ୍ଘା ବାଗିଆ କଣ୍ଟା ନିର୍ମାଣ ଜାରି ରଖିଛନ୍ତି।
କିନ୍ତୁ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ସରି ଆମର ଏହା ଭିତରେ ସବୁତକ ଗୟଳ ଛନ୍ଦା ଯାଉଛି। ଯଦି ପ୍ରଥମେ ପୋଲ ଗୟଳ ତ ଛନ୍ଦା ଯାଇ ୟା ଭିତରେ ଛନ୍ଦା ଗୟଳ ଛଅଟା ଆମର ଲଗାଯାଉଛି। ଲଗାପରେ ତା ସପୋର୍ଟିଂ ଆମର 14 ଯେଉଁ ଅଛି ଜୋକା ଗୁଡ଼ିକ ଲଗାଯିବ। 16ଟି ଜୋକା ଲଗାଗଲା ପରେ ପ୍ରଥମ ଭୂଇଁ କାର୍ଯ୍ୟ ଏବେ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ଭୂଇଁର ଛକାଟ ଲଗାଗଲା ପରେ 14 ନାୟକ ଲଗାଯିବ। ପ୍ରଥମ, ଦ୍ୱିତୀୟ, ତୃତୀୟ ଭୂଇଁ ଖଞ୍ଜାଯିବ। ଏସବୁ କାର୍ଯ୍ୟ ଅଛି, ଯେଉଁଟାକି ଆମର ଚାରି ନାୟକ ଡେରା ସରିଲା ପରେ ଏସବୁ କାର୍ଯ୍ୟ ଗୁଡ଼ିକ ଅଗ୍ରଗତି ଦେଖାଯାଏ, ଯେଉଁଗୁଡ଼ାକ କମ୍ପ୍ଲିଟ୍ ହେଇକିରି ଅଛି। ତ କେବଳ ସେଗୁଡ଼ା ଫିଟିଂ କରିବା ବାକି ଅଛି। କେବଳ ବର୍ତ୍ତମାନ ଆମର 14 ପ୍ରଥମ ଭୂଇଁ କାର୍ଯ୍ୟ ପ୍ରତି ଆମେ ଅଗ୍ରସର ହେବାକୁ ଯାଉଛୁ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ପୋଲ ଗହଳ ସବୁ ମୋଡ଼ା ସାରିବା ପରେ ଛନ୍ଦା ଗହଳ ଆମର କାର୍ଯ୍ୟ ଚାଲିଛି। ତାପରେ ଛନ୍ଦା ଏପଟେ ବି ଆମେ ଚଉତା ପଡ଼ିବ ବୋଲି ବର୍ତ୍ତମାନ ପ୍ରଥମ ବି ପଡ଼ିବ ବୋଲି ବି ପଟା ଆମେ ଯୋଗାଇ ସାରିଲୁଣୁ। ବି ଛକାଟ ବର୍ତ୍ତମାନ ଆମେ କିଛି ସମୟ ଭିତରେ ପ୍ରଥମ ବି ପଡ଼ିବ। ତେଣୁ ଏହାପରେ ବି ଜୋଖା ଟିପା ବି ଚାଲିଛି। ତେଣୁ ତିନି ରଥର କାର୍ଯ୍ୟ ଦ୍ରୁତ ଗତିରେ ବି ବର୍ତ୍ତମାନ ସୁଦ୍ଧା ବି ଚାଲୁ ରହିଛି। ଜୟ ଜଗନ୍ନାଥ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।